ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଗୁଗୁର ମୋର ସକାଳୁ ସକାଳୁ ଉଠିକି ଯାଉଛୁ ଯେ ଆମେ ଫୁଲ ତୋଳିବା ପାଇଁ। ଗୁଗୁ, ଟିକେ ହସିକି ହାଇ କହିଦିଅ, ଗୁଡ଼୍ ମର୍ଣ୍ଣିଂ କହିଦିଅ, କହିଦିଅ ଟିକେ। ହଁ, ସେ କହିଲେ ଗୁଡ଼୍ ମର୍ଣ୍ଣିଂ। ସେ ଭଲ କଥା କହି ଶିଖିନି, ଯେତିକି କହୁଛି ତମେମାନେ ସେତିକିରେ ଖୁସି ହେବ ହେଲା। ଟିକେ ହସି ଦିଅନି। ହଁ, ଟିକେ ଟାଟା କରିଦିଅନି, ଟାଟା, ଗୁଡ଼୍ ମର୍ଣ୍ଣିଂ କହିଦିଅନି ଆଉ ଟିକେ। ସେ ଯେତିକି କଲେ ସେତିକି ବହୁତ। ଆମେ ଏବେ ଚାଲିଲୁ ଫୁଲ ପାଇଁ।
ଦେଖନ୍ତୁ, ସେ କେମିତି ପୁରା ଜରି ଧରି ଧରିକା ଯାଉଛି ଫୁଲ ଆଣିବାକୁ ଯିବ ବୋଲି, ପୁରା ହାତରେ ଧରିଛି।
ସେ ଜରି ଧରିକି ରହିଛି। ଜରି ଦେଖା। ଫୁଲ ତୋଳିଲ, ଏବେ ଯିବା।
ଦେଖ, ସେ ଜରିଟାକୁ ଧରି ଧରିକି ଯାଇଛି, ଏପର୍ଯ୍ୟନ୍ତ ଧରି ଧରିକି ଆଣିଛି। ପୁରା ଫୁଲ ତୋଳା ସରିଲାଣି, ନେଇକି ଗଲା, ନେଇକି ହେଲା। ଡେଞ୍ଜର ଷେଣ୍ଢ ଲଢ଼େଇ ଦେଖ, ଗାଁର ସିନ୍। ଡୋଗୁ ଆମର ଗାଧେଇକି ଶୋଇଛି ଏଠି, କାହାକୁ କିଛି କହୁନି, ଚୁପଚାପ। ଗୁଗୁ, କ'ଣ ହେଇଛି? ନିଦ ଆସିଲାଣି? 12ଟା ହେଲାଣି ଆସିକି, ବ୍ରେକଫାଷ୍ଟ ହେଇନି, ସେଥିପାଇଁ ବାଧ୍ୟ ହେଇକି ସୁଜି ଉପମା ଖାଇବେ। ବର୍ତ୍ତମାନ ଆମର ହେବ ସୁଜି ଉପମା। ଆଳୁ କଟା ହେଇଯାଇଛି, ସୁଜି ଭଜା ହେଇକି ରହିଛି, ପିଆଜ ଏଠି ପଡ଼ିଛି। ପିଆଜ ଜରା ହେଲା ପରେ ଆଳୁ ପଡ଼ିବ, ଆଳୁ ସିଝିଲା ପରେ ଉପମା ହେବ। ଆସିକି 12ଟା ହେଲାଣି। ଆମର ଦିନ 12ଟାରେ ସକାଳ ବ୍ରେକଫାଷ୍ଟ ହୁଏ ଆଉ 5ଟା ବେଳେ ଲଞ୍ଚ ହୁଏ।
12ଟା ହେଇନି।
ଆମ ଫ୍ରିଜଟା ପୁରା ବରଫ ହେଇଯାଉଛି। ଦୁଇରେ ରଖିଲାକୁ ପୁରା ବରଫ ହେଇଯାଉଛି, ଆଉ ଯଦି ଏକରେ ରଖିଦେବ ପୁରା ପାଣି ହେଇକି ଘର ସାରା ହେଇଯାଉଛି। କ'ଣ ହେଇଛି, କେମିତି ଫିକ୍ସ ହେବ ଜଣାପଡ଼ୁନି। ଉପମା ବର୍ତ୍ତମାନ ରେଡ଼ି ହେଇକି ଆସିଗଲା, ତ ଉପମା ଖାଇଦେଇକି ଅଫିସ୍ କାମ ଷ୍ଟାର୍ଟ କରିବା। ହେଇକି ଆସିକି ଆସେ ଆସେ, ଆମେ ଦେଖେଇମୁ ତୁ ଜନ୍ମଦିନ ପାର୍ଟି ଦେଉଛୁ ବୋଲି। ଗୋଟେ ପିଲା ଏଇ ଜନ୍ମଦିନ ପାର୍ଟି ଦେବ ବୋଲି ଆସି କବାଟ କଣ ଲୁଚିଛି, ଆଉ ଗୋଟେ ପିଲା ଆସି ବସି ମୋବାଇଲ ଟିପୁଛି।
ଆଜି ଜନ୍ମଦିନରେ କ'ଣ ଆଣିଛନ୍ତି ମୁଁ ଦେଖି ଦେଖି ଆଣି।
ଜନ୍ମଦିନରେ କ'ଣ ଖାଇବାକୁ ଦେବେ? ହେଇ ଆସିଲା। ସେ ଯାହା ଖାଇ ଖାଇ ଏମିତି ଚେହେରା କରିଛି, ଆମ ପାଇଁ ବି ସେଇଆକୁ ଆଣିଛି।
ଟିଟନ ଆସିଛି ଆଜି ମଟନ୍ ନେଇକି, କାହିଁକିନା କାଲି ସଟରଡେ ତାର ଜନ୍ମଦିନ। ଆଜି ଯେହେତୁ ଫ୍ରାଇଡ଼େ, ଆଜି ମଟନ୍ ଆଣିକି ଆସିଛି, ଜନ୍ମଦିନ ପାର୍ଟି ଦେଉଛି ଆଜି ମଟନ୍। ବୋଉ ତାକୁ ସବୁ ତେଲ, ହଳଦୀ, ଲୁଣ ପକେଇକି ଟିକେ ସିଝେଇ ଦେବ, ପ୍ରେସର୍ ଦେଇଦେବ, ଟିକେ ସିଝେଇ ଦେବ। ତାପରେ ମସଲା କଷା ହେଇକି ମଟନ୍ ହେବ। ଆଗେ ଟିକେ ସିଝେଇ ଦେବ।
ନ ସିଝେଇଥିଲେ ଭଲ ହେଇଥାନ୍ତା ଯେ, ପ୍ରେସରରେ ଜାଗା ଧରିବନି।
ଯେହେତୁ ମୋର ଶ୍ରାବଣ ମାସ ଚାଲିଛି, ସେମାନେ ସବୁ ମଟନ୍ ଖାଇବେ, ମୁଁ ମଟନ୍ ଖାଇବିନି। ସେଥିପାଇଁ ଟିଟନ ମୋ ପାଇଁ ମସରୁମ୍ ନେଇକି ଆସିଛି। ମୋର ମସରୁମ୍ କରି, ତାଙ୍କର ମଟନ୍। ଏପଟରେ ଆମର ଭାତ ବସିଯାଇଛି। ପିଆଜ ବ୍ରାଉନ୍ କଲର୍ ହେଇ ହେଇ ଆସିଲାଣି। ଦେଖନ୍ତୁ, ପୁରା କେମିତି ମସଲା କଷି ହେଇକି ପୁରା ରେଡ଼୍ ପଡ଼ିଗଲାଣି। ଏବେ ଆମର ଭଲ ଭାବରେ ମସଲା କଷି ହେଇଯାଇଛି। ଏବେ ଆମେ ତାକୁ ଆଉ ଟିକେ ଭଲ ଭାବରେ କଷିଦେବା। ମଟନ୍ ତ ଆମର ସିଝେଇ ଦେଇଥିଲେ, ପ୍ରେସରରେ ଟିକେ ସିଝେଇ ଦେଇଥିଲେ ଲୁଣ ହଳଦୀ ଦେଇକି। ମସଲା କଷି ହେଇଗଲାଣି ଦେଖନ୍ତୁ। ଏବେ ଆମେ ମଟନକୁ ପକାଇଦେବା।
ଦେଶୀ ଷ୍ଟାଇଲର ମଟନ୍, ଘରୋଇ ମଟନ୍। ପ୍ରେସରରେ ଦେଇଦେବା।
ପ୍ରେସର ଦେନି।
ମଟନ୍ କଷା ଆସିଛି, କଂସାରେ ରହିଛି, କିନ୍ତୁ କଂସାଟା ମୋତେ କାହିଁ ଖାଲି ଖାଲି ଦେଖାଯାଉଛି। ଦୁଇ ଜଣ ଅଲରେଡ଼ି ଖାଇସାରିଲେଣି, ଖାଲି ମୁଁ ମିଟିଂରେ ଥିନି ବୋଲି ଲେଟ୍ରେ ଖାଇବି। କଷା ଅଛି, କଷା, ମଟନ୍ କଷା। ମଟନ୍ କଷା ଆଜି ହେବ। ଟିଟନ ଜନ୍ମଦିନ ବୋଲି ନେଇକି ଆସିଲା। କାଲି ତା ଜନ୍ମଦିନ, କାଲି ଶନିବାର ବୋଲି କେହି ଖାଇବେନି, ସେଥିପାଇଁ ଆଜି ମଟନ୍ ନେଇକି ଆସିଛି। ମଟନ୍ କଷା ଚାଲିଛି। କଷା ଟିକେ ପଳେଇଲା, ଆମେ ଖାଇବା ପାଇଁ ଟିକେ। ଆମର ବର୍ତ୍ତମାନ ମଟନ୍ଟା ରେଡ଼ି ହେଇଯାଇଛି। ଅଧା ଆମେ ଖାଇସାରିଲୁଣି, ମନେ ରହିଲା। ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି, ଗୋଟେ ଜାଗାକୁ ବର୍ତ୍ତମାନ ଯିବି। ଗୋଟେ ସରପ୍ରାଇଜ୍ ଗିଫ୍ଟ ସମସ୍ତଙ୍କ ପାଇଁ ଅଛି, ତ ଏବେ କିଛି କହିବିନି କ'ଣ ଅଛି, ଯାଇକି ଦେଖେଇବି। ଡାଇରେକ୍ଟ ପ୍ଲେସ୍କୁ ଯିବି ଆଉ ଦେଖେଇବି ଜିନିଷଟା। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ ଶେଷ ଯାଏଁ, ଦେଖିପାରିବେ କ'ଣ ସରପ୍ରାଇଜ୍ ଗିଫ୍ଟ ଅଛି ଲାଷ୍ଟରେ। ବର୍ତ୍ତମାନ ମୁଁ ବାହାରିଲି ଚୌଦ୍ୱାର। ଚୌଦ୍ୱାର ଯିବି, ଭାଇ ଅଛି ସେଠି। ତ ଭାଇର ମୋର ମିଶିକି ଗୋଟେ ଯେଉଁ କହୁଥିଲି ସରପ୍ରାଇଜ୍ କଥା, ସରପ୍ରାଇଜ୍ କଥା ତ ତୁମେ ଆମେ ପହଞ୍ଚି ସାରିଲା ପରେ ଜାଣିବ କ'ଣ ପାଇଁ ସରପ୍ରାଇଜ୍ ଅଛି ଆଉ କ'ଣ ପାଇଁ ମୁଁ ସଡନ୍ ବାହାରିକି ଅଫିସ୍ ଅଧାରୁ ଚୌଦ୍ୱାର ବାହାରିକି ଗଲି। ତ କଣ୍ଟିନ୍ୟୁ କରନ୍ତୁ। ମୁଁ ବାହାରିଲି, ବର୍ଷା ତ ବହୁତ ଜୋର ଉଠେଇକି ରହିଛି, ଦିନ ସାରା ତ ବର୍ଷା ହେଉଛି, ଫିର୍ ବି ଦେଖି ଦେଖିକି ରେନକୋଟ୍ ପିନ୍ଧିକି ଯିବାକୁ ପଡ଼ିବ। ଓକେ, ଚାଲ କଣ୍ଟିନ୍ୟୁ। ପାଗଟା ଦେଖିପାରୁଥିବ କେତେ ବର୍ଷା ପାଗ, ଅଧା ଅଧା ସାଇଡ଼୍ ବର୍ଷା, ଅଧା ସାଇଡ଼୍ ପୁରା କ୍ଲିନ୍ ପାଗ। ଚୌଦ୍ୱାର ରୟାଲ ଏନଫିଲ୍ଡ ଅଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଉଛୁ ରୟାଲ ଏନଫିଲ୍ଡରେ। ତ ଆଜି ଆମର ଗାଡ଼ିଟା ଡେଲିଭର ଦିଆଯିବ। ଗାଡ଼ି ଆସିଯାଇଛି, ନମ୍ବର ପ୍ଲେଟ୍ ବି ଆସିଯାଇଛି। ତ ଆଜି ଆମେ ଗାଡ଼ି ଡେଲିଭର ନେବା। ଚାଲ, କେକ୍ ଫେକ୍ କ'ଣ ଟିକେ କଟାକଟି ହେବ। ଗାଡ଼ି ବର୍ତ୍ତମାନ ଧୁଆ ହେବା ପାଇଁ ଯାଇଛି, ରେଡ଼ି ହେଇସାରିଛି, ନମ୍ବର ପ୍ଲେଟ୍ ବି ଲାଗିଗଲା। ଗାଡ଼ି ଧୁଆ ହେଇକି ତାପରେ ଆମେ ବାହାରିବୁ। ନମ୍ବର ପ୍ଲେଟ୍ଟା ବର୍ତ୍ତମାନ ଲାଗିଯାଉଛି, ରେଡ଼ି। ଏଠି ଆମର 6ଟା ହେଇଗଲାଣି, ନମ୍ବର ପ୍ଲେଟ୍ଟା ଲାଗିବା ପାଇଁ ବହୁତ ଟାଇମ୍ ହେଇଗଲା। ବାହାରିବା। ଗାଡ଼ି ଆମର ଧୁଆ ହେଇକି ରେଡ଼ି, କେକ୍ ଫେକ୍ ଟିକେ କଟା ହେଇଯିବ। ଗାଡ଼ି ଆମର ପୁରା ରେଡ଼ି, କେକ୍ କଟା ହେବ, ତାପରେ କି ଡେଲିଭରି ହେବ, ଆମେ ନେଇକି ଯିବା। ବର୍ତ୍ତମାନ କେକ୍ କଟା ହେବ, କେକ୍ କଟା ହେଇକି।
ଆକ୍ଚୁଆଲି ଭାଇର ଗୋଟେ ପ୍ଲାନ୍ ଥିଲା କି ରୟାଲ୍ ଏନଫିଲ୍ଡ କିଣିବା ପାଇଁ, ଯେଉଁଟାକି ଆଜି ଆମର ସକ୍ସେସ୍ ହେଇଛି। ବହୁତ ଦିନର ଡ୍ରିମ୍ ତାର ଗୋଟେ ଫୁଲଫିଲ୍ ହେଇଛି। ଠାକୁରଙ୍କ ଦୟାରୁ ସବୁକିଛି ଭଲରେ ଅଛି। ଆମେ ଆଜି ବାଇକ୍ଟାକୁ ଡେଲିଭରି ନେଉଛୁ, ସେଥିପାଇଁ କେକ୍ଟା ସିଏ କାଟିବ। ତ କେକ୍ କାଟିଲା ପରେ ବାଇକ୍ ସହିତ ଫଟୋ ଉଠେଇକି ଆମେ ବାହାରିବୁ। ଭାଇ ପୁରା ବହୁତ ଖୁସି ଅଛି, ତାର ଗୋଟେ ବହୁତ ବଡ଼ ଡ୍ରିମ୍ ଆଜି ଫୁଲଫିଲ୍ ହେଇଛି। ବହୁତ ଦିନରୁ କହୁଥିଲା ଗୋଟେ ରୟାଲ୍ ଏନଫିଲ୍ଡ ନେମି, ତ ଆଜି ସେ ଫାଇନାଲି ରୟାଲ୍ ଏନଫିଲ୍ଡ କିଣିକି ରେଡ଼ି କରିଦେଇଛି। ଓକେ।
ଫାଇନାଲି କି ଡେଲିଭରି।
ଆଉ ଟିକେ, ଆଉ ଟିକେ ଆଡ଼ୁ ଟିକେ ଧରନ୍ତୁ।
ହେଲମେଟଟେ ବି ଫ୍ରି ଦେଉଛନ୍ତି ନା କ'ଣ? ଓକେ, ଫଟୋ ଏବେ ନେଇଯିବା କି ସହିତ ଡିମାଣ୍ଡ ଫଟୋ ଏଗୁଡ଼ା।
ଫାଇନାଲି ଗାଡ଼ି ଡେଲିଭରି ହେଇଗଲା। ଆମେ ଏବେ ବାହାରିଲୁ, ଯାଜପୁର ଯିବୁ। ତ ବର୍ତ୍ତମାନ ଏଇଠି 6:30 ହେଇଗଲାଣି, ବର୍ଷା ହେଉଛି, ତଥାପି ଦେଖିକି ବାହାରିକି ଯିବା।
ଭାଇ, ୟୁଟ୍ୟୁବ୍ ନେମ୍ଟା?
ଫାଇନାଲି ଆମେ ରୟାଲ୍ ଏନଫିଲ୍ଡଟା ଧରିକି ଯାଜପୁର ବାହାରିଲୁ। ଆଗରୁ ଆମେ ଭାଇର ମୋର ବହୁତ ଟାଇମ୍ ବାଇକ୍ରେ ଘରକୁ ଯାଉ, ଯେତେବେଳେ ମୁଁ ବିଟେକ୍ ପଢ଼ୁଥିଲି। ଫରକ ଥିଲା, ସେତେବେଳେ ଆମେ ଡିସ୍କଭରରେ ଯାଉଥିଲୁ, ଏବେ ଆମେ ରୟାଲ୍ ଏନଫିଲ୍ଡରେ ଯାଉଛୁ। ମୋତେ ବହୁତ ମଜା ଲାଗେ ଭାଇ ସହିତ ଯିବାକୁ। ରୟାଲ୍ ଏନଫିଲ୍ଡର ଏଇ ମଡ଼େଲଟା କାହା ପାଖରେ ଅଛି? ଏଇଟା ଡୁଆଲ୍ ABS ବାଲା। ତ କାହା ପାଖରେ ଅଛି? କଲର୍ କାହା ପାଖରେ ଅଛି ଆଉ କଲର୍ଟା କେମିତି ଲାଗୁଛି, ନିଶ୍ଚିତ ଭାଇମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।